ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ସଜାବାଜା କରିଦେଇଛି ବାବୁ। ସିଏ ସବୁଦିନେ ଯେହେତୁ ପୂଜା କରେ, ଆଉ ମୋତେ ତ ଟୋଟାଲ୍ ଭଲ ଲାଗେନି। ଆପଣମାନେ ସମସ୍ତେ ଜାଣିଥିବେ, ମୋ ଦେହ ବହୁତ ଖରାପ ହେଇଯାଉଛି ଦିନକୁ ଦିନ। ମାନେ ମୋତେ ଟୋଟାଲ୍ ଭଲ ଲାଗୁନି, ବହୁତ ୱିକ୍ ଲାଗୁଛି, କିଛି ବି ଭଲ ଲାଗୁନି। ଆଉ ହଉ ଛାଡ଼ ସେ କଥା ସବୁ। ଆଉ ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ବେଳେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ଆପଣମାନଙ୍କୁ ପ୍ଲିଜ୍ ନିବେଦନ ହେଇକିରି କହୁଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ୍ ଭୁଲନ୍ତୁନି। ଆଉ ବାବାଙ୍କର ଭିଡ଼ିଓଟି ସକାଳ 7ଟାରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଅପଲୋଡ଼ ହେଇଯାଉଛି, କେବଳ ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ଯେହେତୁ ବାବାଙ୍କୁ ଦର୍ଶନ କରିବେ, ଦର୍ଶନ କରି ସାରିବା ମାତ୍ରେ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ଝୋଲି ଭରି କରିକି ବାବା ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବା ତ ସକାଳ 7ଟା, ମାନେ ବାବୁ ମୋତେ ସ୍କୁଲ ଯାଏ 7:30ରେ, ସେ ସକାଳ 7ଟା ଭିତରେ ବାବାଙ୍କର ପୂଜା ଅର୍ଚ୍ଚନା ସବୁ କିଛି, ମାନେ ଦେଖୁଥିବେ, ବହୁତ ସୁନ୍ଦର ସାଜାବାଜା ବି କରିଦେଉଛି। ଆଉ ସଜାବାଜା କରିକି ପୂଜା ବିଧି ସବୁ ସାରିକିରି ସେଇ ସ୍କୁଲ ଯାଉଛି। ସକାଳ ମର୍ଣ୍ଣିଂ 7ଟାରେ ତାର ସ୍କୁଲ ରହୁଛି। ଆଉ ଏମିତି ମୋତେ ତ ଥଣ୍ଡା ପାଣି ଟୋଟାଲ୍ ଗାଧେଇବାକୁ ମନା, ଥଣ୍ଡା ପାଣି ପିଇବାକୁ ମନା, ସବୁକିଛି। ସେଥିଯୋଗୁଁ ମୁଁ ଗାଧେଇ ପାରୁନି, ଦେହଟା ବହୁତ ୱିକ୍ ଲାଗୁଛି, ସେଥିପାଇଁ କ'ଣ କରିବି? ଆଉ ହଉ, ଏମିତି ତ ବାବାଙ୍କୁ ସବୁଦିନେ ଦର୍ଶନ କର। ଦର୍ଶନ କରିସାରିବା ମାତ୍ରକେ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଚାଲ, ବାବାଙ୍କୁ ତ ଦର୍ଶନ କଲେ, ଆଗକୁ କ'ଣ ହେଉଛି ଦେଖିବା।
ଉପଖଣ୍ଡ ଚିକିତ୍ସାଳୟ, ହିଞ୍ଜିଳିକାଟୁ। ଏତେ ବଡ଼ ମେଡ଼ିକାଲ, ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ। ଏପଟେ ହେଉଛି ଏଣ୍ଟ୍ରି ତାର। ମୋ ହସ୍ପିଟାଲ ମୋ ଗର୍ବ। ଏପଟେ ହେଉଛି ଔଷଧ ବିତରଣ ନିରାମୟ ଡକ୍ଟର ଚେମ୍ବର। ଏଇଟା ଆଉ ଗୋଟେ ଫ୍ଲୋରରେ, ଏଇଟା ଫାର୍ଷ୍ଟ ଫ୍ଲୋର। ଫାର୍ଷ୍ଟ ଫ୍ଲୋର ଏଇଟା ଏମର୍ଜେନ୍ସି ଓପିଡ଼ିଟା। ଏଇଟା lift, ground floor 1, lift 4 2, dressing room. ସମସ୍ତ ରୋଗୀମାନଙ୍କ ମାର୍କେଟିଂ service. ICC centre, INR point, non AIDS stop. ଏଇଟା ଫାର୍ଷ୍ଟ ଫ୍ଲୋରରେ ସରିଲା। ଶୌଚାଳୟକୁ ରାସ୍ତା ଏପଟେ ଦେଖେଇଛି। ଏଇଟା ବି ଯିବା ପାଇଁ ଫାର୍ଷ୍ଟ ଫ୍ଲୋରରେ କ'ଣ ଅଛି ଦେଖିବା। ଏଇଟା ଫାର୍ଷ୍ଟ ଫ୍ଲୋର, ଶିଶୁ ବହିର୍ବିଭାଗ। ଏଇଟା ଅପରେସନ୍ ଥିଏଟର। ଖତରନାକ ବୋଲତେ ରେ ଅସ୍ତ୍ରୋପଚାର ରାସ୍ତା।
ଓମ୍ ସାଇରାମ। ଆଉ ଆମର ଏଇ ଯେଉଁ ହିଞ୍ଜିଳିକାଟୁ ମେଡ଼ିକାଲ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣେଇବେ।
ଦେଖୁଥିବେ, ସେଇ ମେଡ଼ିକାଲରେ ଆଜି ମୁଁ ଭଲ ହେଇଛି। ଆଉ ମୋର ତ ଫିଗର ଆଡ଼ୁ ଜାଣିଥିବେ, ମୋର ପୁରା କେମିତି ହାଲତ ହେଲାଣି, ଟୋଟାଲ୍ ଭଲ ବି ଲାଗୁନି। ଜାଣିଥିବେ, ବ୍ଲଡ଼ ଯଦି କୌଣସି ବ୍ୟକ୍ତିର 4 ପଏଣ୍ଟ ବ୍ଲଡ଼ ରହିବ, ସେ ମଣିଷ କେମିତି ହେବ, ତା ହାଲତ କେମିତି ହେବ, ନିହାତି ଭାବରେ ଆପଣମାନେ ଜାଣିଥିବେ। ଆଉ ବ୍ଲଡ଼ ଯେହେତୁ ମୋର ଅଛି 4 ପଏଣ୍ଟ, ଆଉ ବିପି ପୁରା ଏକଦମ ଲୋ ହେଇଯାଇଛି। ପୁରା ଦେହ ଟୋଟାଲ୍ ଭଲ ନାହିଁ। ଆଉ ଥଣ୍ଡା ପାଣି ଟୋଟାଲ୍ ପିଏନି, ଥଣ୍ଡା ପାଣି ଗାଧେଇନି, ମୋତେ ହେଲେ ବି ପୁରା ଏତେ କମଜୋର ଲାଗୁଛି, ବହୁତ କଷ୍ଟ ହେଉଛି ଦେହକୁ ମୋର। କାହିଁକି ନା ଯେଉଁଦିନ ମୋତେ ଗୁରୁବାର ଦିନ ମୁଁ ସେନ୍ସଲେସ୍, ସେନ୍ସ ଆଉଟ୍ ହେଇଗଲି, ମୋତେ ପ୍ରାଇଭେଟ୍ ମେଡ଼ିକାଲ ନେଲେ। ପ୍ରାଇଭେଟ୍ ମେଡ଼ିକାଲ ଯେତେବେଳେ ନେଲେ, ସେଠି ମନା କରିଦେଲା, କହିଲା ନାଇଁ, ଗଭର୍ଣ୍ଣମେଣ୍ଟକୁ ନେଇଯାଅ। ଆମର ଏଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମାନେ ନବୀନ ପଟ୍ଟନାୟକ ଆମର ବହୁତ ଏଇଠି ନିର୍ବାଚନ ମଣ୍ଡଳୀ, ଆଉ ମାନେ ମେଡ଼ିକାଲ ଆଭେଲେବୁଲ୍, ସବୁ ଡକ୍ଟରମାନେ ବି ଅଛନ୍ତି, ବହୁତ ସୁବିଧା ଆମର ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଆଉ ସମସ୍ତେ ଆସନ୍ତି, ମାନେ ସବୁ ଚିକିତ୍ସା ହୁଏ, ଦାନ୍ତ, ଆଖି ସବୁ। ମାନେ ଦେଖିଥିବେ, ଆମର ଏଇଠି ଭଲ ଗୋଟେ ଡକ୍ଟର ଆସନ୍ତି। ଯଦି ପାଖ ପାଖ ଯିଏ ଜାଣିଥିବେ, ଆମର ହିଞ୍ଜିଳିକାଟକୁ ଆସନ୍ତି। ମାନେ ଆଖି ପାଇଁ ବହୁତ ବଢ଼ିଆ ଗୋଟେ ଡକ୍ଟର ଆସୁଛନ୍ତି, ବହୁତ ଭଲ ତାଙ୍କେ। ଆଉ ମାନେ ଡକ୍ଟରଟା ବି ବହୁତ ଭଲ, ଆଉ ଭଲ ଟ୍ରିଟମେଣ୍ଟ ବି କରନ୍ତି। ଆଉ ସମସ୍ତେ ଏଇଠିକି ଆସନ୍ତୁ, ଆମର ଏଇ ହିଞ୍ଜିଳିକାଟ ମେଡ଼ିକାଲ ବହୁତ ବଢ଼ିଆ, ଆଉ ଜାଣିଥିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ୍ ଭୁଲିବେନି। ନିହାତି ଭାବରେ ଲାଇକ୍ ଦେବେ। ଆଉ ନବୀନ ପଟ୍ଟନାୟକର ଏରିଆ, ମାନେ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ସିଓର କରିବେ। କରିଲେ ସମସ୍ତେ ଜାଣିବେ। ଆଉ ବହୁତ ବଢ଼ିଆ ଲାଗେ ଆମର ଏଇ ଯେଉଁ ହିଞ୍ଜିଳିକାଟୁ। ଆଉ ମୁଁ ଏଇଠି ବାହା ହେଇକିରି ମୁଁ ବହୁତ ଗର୍ବିତ। ମାନେ ଯଦି ହଠାତ୍ ଆଜି ମୋର ହଜବେଣ୍ଡ ନଥିଲେ, ବାହାରେ ରହୁଥିଲେ, ରହୁଛନ୍ତି, ରହୁଥିଲେ କ'ଣ ରହୁଛନ୍ତି ତ, ଆଜି ଯଦି ହଠାତ୍ ଯଦି ଏଇଠି ମୋତେ ସୁବିଧା ଯଦି ନ ହେଇଥାନ୍ତା, ଯଦି ମୁଁ ଗୋଟେ ଗାଉଁଳି ଗାଁରେ ମ୍ୟାରେଜ୍ କରିଥାନ୍ତି, ଆଉ ଯଦି ଏମିତି ମେଡ଼ିକାଲ ଫେଡ଼ିକାଲ ଯଦି ସୁବିଧା ନଥାନ୍ତା, ସେଇଦିନ ମୁଁ ହଠାତ୍ ମରିଯାଇଥାନ୍ତି। କାହିଁକି ନା ଜାଣିଥିବେ, ବିପି ଏକଦମ ଲୋ ହେଇଗଲା, ବ୍ଲଡ଼ କମ୍, ହଠାତ୍ ଏଇ ଯେମିତି ସେନ୍ସଲେସ୍ ଆଉଟ୍ ହେଇଗଲି। ଯଦି ଏମିତି ମେଡ଼ିକାଲ ଯଦି ସୁବିଧା ନଥାନ୍ତା, ତାହେଲେ ସେଇଦିନ ହିଁ ମୁଁ ମରିଯାଇଥାନ୍ତି। ସେଥିଯୋଗୁରୁ ବହୁତ ଭଲ ଲାଗିଲା ମୁଁ ଏଇଠି ବାହା ହେଇଛି, ମୋତେ ବହୁତ ଖୁସି ଲାଗିଲା। ଆଉ ଦେହ ଭଲ ନାହିଁ, କାହାକୁ ସମୟ ଦେଇପାରୁନି, ଫୋନ୍ରେ କଥା ହେଇପାରୁନି। ସମସ୍ତେ ପ୍ଲିଜ୍, ମୁଁ ଏଇଠି ସମସ୍ତଙ୍କୁ କହୁଛି, ଆଉ ବିରକ୍ତ ହୁଅନ୍ତି, ମୋତେ ଯେତେବେଳେ ଭଲ ଲାଗିବ। ସମସ୍ତେ ଶୋଇଲେଣି। ଏଇଠି କ'ଣ କରୁଛି ଆକୁ ଟିକେ ଦେଖିବା। କ'ଣ କରୁଛି ବାବା? ଏ କ'ଣ କରୁଛୁ? ସେ ଫାଷ୍ଟ ପେନ୍ ଖାତା ପ୍ରଥମ ନେବା, ଆଉ କିଛି ନାହିଁ ତାର। ସିଏ ଏବେଠୁ ପୁରା ପାଠରେ ପୁରା ଧ୍ୟାନ, ପାଠରେ ସାଠରେ ସବୁ ସିଏ ଏକ ନମ୍ବର। ସେ ତାର ଦେଖୁଥିବେ, ତାର ପେନ୍ ଖାତା ସିଏ ଯେଉଁଠି ଥିଲେ ବି, ଏବେ ମୁଁ ଭିଡ଼ିଓ ବନଉଛି, ସିଏ ତା ଖାତା ପେନ୍ ଏଇଠି ରଖିଥାଉଛି, ସିଏ ନେଉଛି, ରଖୁଛି, ଏଇଠି ରଖୁଛି। ଓ, ଝାଙ୍କି ଦେଉଛି ପୁରା। ଆହା, ଉଠି ପଡ଼ିଲା। ସାୟାଂଶ, କ'ଣ କରୁଛୁ ରେ? ଏ କ'ଣ କରୁଛୁ ସାୟାଂଶ? ଏଇ, କ'ଣ କରୁଛୁ? କ'ଣ କରୁଛୁ ରେ? ରେ, କ'ଣ କରୁଛୁ? କ'ଣ କରୁଛୁ ରେ? କ'ଣ ଲେଖୁଛୁ? କ'ଣ ଲେଖୁଛୁ କ'ଣ? ତାର ସବୁବେଳେ ସେ ପେନ୍, ସବୁବେଳେ ସେ ଖାତା। ଯାଉଛି ମୁଁ ଏବେ ରେଷ୍ଟ ନେଇଯାଉଛି। ରାତି ଆସିକି ହେଲାଣି 10ଟା। ଆଉ ମୋର ଆଘର ଫିଗରକୁ ଏବର ଫିଗର ଆପଣମାନେ ଦେଖିଲେ ନିହାତି ଭାବରେ ଜାଣିପାରୁଥିବେ ମୁଁ କେଉଁ ଏବେ କେଉଁଠି ଅଛି ଏବେ। ମାନେ ଆଖି ପୁରା ବ୍ଲାକ୍ ବ୍ଲାକ୍, ଟୋଟାଲ୍ ଭଲ ଲାଗୁନି ମୋତେ। କ'ଣ କରିବି? ହଉ, ଦେଖିବା କ'ଣ ହେଉଛି। ଆଉ ମୁଁ ଏବେ ଶୋଇବାକୁ ଯାଉଛି। ଓମ୍ ସାଇରାମ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ସମସ୍ତେ ମୋ ଭାଇ ଭଉଣୀମାନେ ଭଲରେ ଥାଅ।